ଶ୍ରୀ ସାଇ, ମୁଁ ବନଶ୍ରୀ ବାଲେଶ୍ୱରରୁ କହୁଛି। ନିକଟରେ ଆମେ ଗୋଟେ ଜୟଦେବ ଭବନରେ ଗୋଟେ ପ୍ରୋଗ୍ରାମ ହଉଥିଲା, ରାଜ୍ୟସ୍ତରୀୟ ସମ୍ମିଳନୀ। ଆମେ ସେଠୁ ବାଲେଶ୍ୱରରୁ 4 ଜଣ ଯାଇଥିଲୁ। ବହୁତ ଭଲରେ ଆମେ ସାରିକି ଫେରୁଥିଲୁ। ଆମେ ବାଛି ଆମେ ସେଇଥିରେ ଫେରୁଥିଲୁ। ତ ଆମେ ଅନିତା ରାଉତ ବୋଲି ଗୋଟେ ଚାନ୍ଦିପୁର ଝିଅ ବି ବସିଥିଲା। ଆମେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଆସିଛୁ ଭଲ ଭାବରେ। 5-6 ଜଣ ପାଖାପାଖି ପିଲା ଭୁବନେଶ୍ୱରରେ ବୋଧେ ପାଠ ପଢୁଛନ୍ତି, 26-27 ବର୍ଷର ପିଲା। ସେମାନେ ବାରିପଦା ଆସୁଥାନ୍ତି ବୁଲିବା ପାଇଁ, ତାଙ୍କର ଥିଲା କ'ଣ ପ୍ରୋଗ୍ରାମ, ପିକନିକ କରିବେ। ବହୁତ ଖୁସିରେ ସେମାନେ ବସି ଗପୁଥାନ୍ତି, ବହୁତ ମଜା ମସ୍ତି କରୁଥାନ୍ତି ସେମାନେ। ହଠାତ୍ ଗୋଟେ ପିଲା ତାର ମାନେ ମୂର୍ଚ୍ଛା ହେଇଗଲା ପୁରା ଏକଦମ। ତା ପାଟିରୁ ପୁରା ଲାଳ ବହି ପଡିଲା ଆଉ ସିଏ ଗୋଡ ହାତ ଛାଟିକି ମାନେ ଏମିତି ଭାବରେ ହେଲା ଯେ ଆଉ ତାକୁ ମାନେ ସମ୍ଭାଳିବା ମୁସ୍କିଲ ହେଇଗଲା। ଯୋଉ 5-6 ଜଣ ଥିଲେ ପ୍ରକାର ଗୋଡ ଘଷିବା ଆରମ୍ଭ କଲେ, କିନ୍ତୁ କୌଣସି ପ୍ରକାର କିଛି ବି ସୁଫଳ ମିଳିଲା ନାହିଁ। ମୋର ସାଙ୍ଗ ଯିଏ ଅନିତା ଆଗ ସିଟରେ ବସିଥିଲା, ମୁଁ ତାକୁ ଡାକିଲି, "ଅନିତା, ଟିକେ ଆସିଲ।" ମୁଁ କହିଲି, ତମ ପାଖରେ, ମୋ ପାଖରେ ବି ବିଭୂତି ଥିଲା। ଆମେ ତ ଯୁଆଡେ ଯାଉ ବିଭୂତି ତ ସବୁବେଳେ ଆମ ପାଖରେ ଥାଏ। ତ ବିଭୂତି ମୁଁ ତାକୁ ସେମାନଙ୍କୁ ପଚାରିଲି, କାହିଁକି ନା ଆଜିକାଲି ତ ଲୋକମାନେ ବି ବହୁତ ସାଇବାବାଙ୍କୁ କିଏ ଶ୍ରଦ୍ଧା କରେ, କିଏ ବି ବିଶ୍ୱାସ କରନ୍ତିନି। ତେଣୁ ମୁଁ କେବେ ଚାହେଁନି ଯେ ମୋ ସାଇଙ୍କୁ କେହି ଅପମାନ କରନ୍ତୁ। ମୁଁ ତାଙ୍କୁ ଖାଲି ପଚାରିଲି ସେ ପିଲାମାନଙ୍କୁ, "ଛୁଆମାନେ, ତମେ ସାଇବାବାଙ୍କୁ ବିଶ୍ୱାସ କର?" ସେମାନେ କହିଲେ ହଁ। ତ ସେ ପିଲାଟାର ଅବସ୍ଥା ଅତି ଶୋଚନୀୟ ହେଇଯାଇଥିଲା, ମାନେ ଯାହାକୁ ତାକୁ ମାନେ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଇଥିଲା। 5-6 ଜଣ ପିଲାମାନେ ତାକୁ ଜାବୁଡ଼ିକି ଧରିଥିଲେ, ତା ଗୋଡ଼ ମାଲିସ କରୁଥିଲେ, ଏମିତି ତାକୁ କରାହଉଥିଲା। ତ ଅନିତା ମତେ ସାଙ୍ଗେ ସାଙ୍ଗେ ବିଭୂତି ପ୍ୟାକେଟଟେ ଦେଲା। ମୁଁ ବିଭୂତି ନେଇକି ସେ ପିଲାଟିର ପାଟିରେ ଖୋଇଦେଲି ଆଉ ତା ମୁଣ୍ଡଟାକୁ ଆଉଁସି ଦେଲି, ମୁଣ୍ଡରେ ବିଭୂତି ମାରିଦେଲି, ମଥାରେ ବିଭୂତି ମାରିଦେଲି। ତାପରେ ମୁଁ କହିଲି, "ବ୍ୟସ୍ତ ହୁଅନି, ତମେ ନିଶ୍ଚିତ ବାରିପଦା ଯିବ ଆଉ ତମେ ଆଉ ବହୁତ ଏନ୍ଜୟ କରିବ, ତମ ପିକନିକ ସାରିକି ଫେରିବ।"